କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ କୃଷି ଅଧିକାରୀମାନଙ୍କ ସାମୂହିକ ଛୁଟି। ଗଜପତି ଜିଲ୍ଲାର କାର୍ଯ୍ୟରତ କୃଷି ଅଧିକାରୀମାନେ କ୍ୟାଡର ପୁନର୍ବିନ୍ୟାସରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଅର୍ଥାତ୍ 31 ଅଗଷ୍ଟଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାମୂହିକ ଛୁଟିରେ ରହିଥିବା ନେଇ ଜଣାପଡ଼ିଛି। ପ୍ରକାଶ ଥାଉ କି, କ୍ୟାଡର ପୁନର୍ବିନ୍ୟାସ ନହେବା ପର୍ଯ୍ୟନ୍ତ ଓଡ଼ିଶା କୃଷି ସେବା ସଂଘ ଗଜପତି ଶାଖା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କୃଷି ଅଧିକାରୀମାନେ ଛୁଟିରେ ରହିବେ। 19 ଅଗଷ୍ଟ 2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ କୃଷି ସେବା ସଂଘ ଗଜପତି ଶାଖା ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ କ୍ୟାଡର ପୁନର୍ବିନ୍ୟାସ ବିଳମ୍ବ ହୋଇଥିବାରୁ ଓଡ଼ିଶା କୃଷି ସେବା ସଂଘ ଗଜପତି ଶାଖା ପକ୍ଷରୁ ସାମୂହିକ ଛୁଟିରେ ରହିଥିବାର ବିଭାଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।